ଆପଣମାନଙ୍କୁ ମୋର ନମସ୍କାର। ଆପଣମାନଙ୍କ ପାଇଁ ଆମେ ନୂଆ ଏକ ଭିଡ଼ିଓ ନେଇକି ଆସିଛୁ। ପ୍ଲିଜ୍ ଏଇ ଭିଡ଼ିଓଟାକୁ ଦେଖନ୍ତୁ ଏବଂ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କରିବେ। ଆମେ ଏବେ ସ୍କୁଲ ଯିବୁ, ସେଥିପାଇଁ ଆମ ମା ଆମ ପାଇଁ ରୋଷେଇ କରିଦେଉଛନ୍ତି। ହେଲେ କ'ଣ ରୋଷେଇ କରିଛନ୍ତି, ଚାଲନ୍ତୁ ଆମେ ଦେଖିବା। ଦେଖନ୍ତୁ, ଆମର ମା ଏଠି କଦଳୀ କାଟୁଛନ୍ତି। ତାହେଲେ ଆମର ଆଜି କଦଳୀ ଭଜା ହେବ। ତାହେଲେ ଆଉ ମା ଆମର ଏଠି କ'ଣ ରଖିଛନ୍ତି ଦେଖିବା। ଏଠି ଆମର ମସଲା କଷା ରେଡ଼ି ହେଇକି ଅଛି। ତାପରେ ଟମାଟୋ କଟା ହେଇକି ଅଛି, ପିଆଜ ବି ରେଡ଼ି ହେଇକି ଅଛି, ତା ସାଙ୍ଗକୁ ହଳଦୀ ଗୁଣ୍ଡ, ଏଠି ତେଲ, ଲୁଣ। ସାଡ଼େ ନିଆଁ ଜଳିଲାଣି ଆମର। ଦେଖନ୍ତୁ, ମା ଆମର ଏଠି କଦଳୀ କାଟି ସାରିଲେଣି। ଆଉ ଗୋଟେ କଦଳୀ ବାକି ଅଛି, କାଟୁଛନ୍ତି ସେଇଟା। ଦେଖନ୍ତୁ, ଆମର ମା ଏଠି ତେଲ ପକାଇ ସାରିଲେଣି। ତେଲ ବୋଧେ ତତିଗଲାଣି। ମା, ଏଠି ପିଆଜ ଢାଳ। ହଁ, ଦେଖନ୍ତୁ, ଏବେ ମା ଏଟା ଚଲେଇ ଦେଉଛନ୍ତି, ନହେଲେ ପୋଡ଼ିଯିବ, ଲାଗିଯିବ ନା। ଏବେ ମୋ ମା ଦେଖ ମସଲା ଦେଉଛନ୍ତି ଏଠି। ଭୁରି ଭୁରି ହେଲାଣି। ଦେଖନ୍ତୁ, ଏଇଠି ହଳଦୀ ଗୁଣ୍ଡ ଦିଆ। ଦେଖନ୍ତୁ, ଲୁଣ ବି। ତାପରେ ଆମର ଟମାଟର କଟାଟା ଯେଉଁ ଥିଲା, ତାକୁ ସେଇଠି ପକା ହେଲା। ଏବେ ତାକୁ ଟିକେ ଚଲା ହେବ। ଦେଖ, ଆମର ମସଲା ହେଇଗଲା। ଏବେ ମା କଦଳୀ ଦେଉଛନ୍ତି। ଦେଖନ୍ତୁ, ଆମର ଏବେ କଦଳୀ ଭଜା ରେଡ଼ି ହେଇଗଲାଣି।